ଶମ୍ଭୁ ମନ୍ଦିର ପ୍ରତ୍ନତତ୍ତ୍ୱ ବିଭାଗ ଅଧ୍ୟକ୍ଷଙ୍କ ପରିଦର୍ଶନ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କୁଆଳ ପୁରୁଣା ଗ୍ରାମରେ ରହିଅଛି ଅଞ୍ଚଳର ସର୍ବପୁରାତନ ଅଷ୍ଟଶମ୍ଭୁ ମନ୍ଦିର। ଏହି ମନ୍ଦିରର ରୂପରେଖ ଓ ଏହାର କାରୁକାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ରୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅଧ୍ୟକ୍ଷ କେସି ରାଓ, ଓଡ଼ିଶା ସରକାରଙ୍କ ମୁଖ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଅତିରିକ୍ତ ଡିଜିଏମ୍, ବିଭାଗୀୟ କର୍ମଚାରୀ ଓ ଜିଲ୍ଲାର ଦେବୋତ୍ତର ବିଭାଗର ଅଧିକାରୀ ପରିଦର୍ଶନରେ ଆସିଥିଲେ। ମନ୍ଦିର ପରିଦର୍ଶନରେ ଆସିଥିବା ଖବର ପାଇ କୁଆଳ ପଞ୍ଚାୟତ ଓ ଏହାର ପାଖ ପଡ଼ୋଶୀ ଗ୍ରାମର ଭଦ୍ର ବ୍ୟକ୍ତି ଉପସ୍ଥିତ ରହି ମନ୍ଦିରର ପରିସରରେ ଭକ୍ତମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ହେଉଥିବା 15 ଗୋଟି ମୌଳିକ ସୁବିଧା ଉପରେ ଲିଖିତ ଭାବରେ ଜଣାଇଛନ୍ତି। ସମସ୍ୟାଗୁଡ଼ିକ ମଧ୍ୟରେ ଶୈବପୀଠ ତୁରନ୍ତ ତ୍ୱରାନ୍ୱିତ କରିବା, ମା ପାର୍ବତୀ ରୋଷେଇଶାଳା, ପ୍ରସାଦ ସେବନ ମଣ୍ଡପ, ଭକ୍ତମାନଙ୍କ ଆଶ୍ରୟ କୋଠରୀ, ଦୁଇ ଚକିଆ ଓ ଚାରି ଚକିଆ ପାର୍କିଂ ବ୍ୟବସ୍ଥା, ସେବାୟତମାନଙ୍କ ଆଶ୍ରୟ କୋଠରୀ, ମନ୍ଦିରର ରୂପରେଖ ଓ ସୌନ୍ଦର୍ଯ୍ୟକରଣ, ଯଜ୍ଞ ମଣ୍ଡପ, ସଦାସର୍ବଦା ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ପାଇଖାନା ଆଲୋକୀକରଣ, 149 ନମ୍ବର ଜାତୀୟ ରାଜପଥର ପରମହଂସପୁର ଛକରୁ ମନ୍ଦିର ପର୍ଯ୍ୟନ୍ତ ସ୍ଥାୟୀ ରାସ୍ତା ଓ 53 ନମ୍ବର ଜାତୀୟ ରାଜପଥର ମୁଣ୍ଡେଇଲ ଛକରୁ ମନ୍ଦିର ପର୍ଯ୍ୟନ୍ତ ସ୍ଥାୟୀ ରାସ୍ତା, ଏହିପରି 15 ଗୋଟି ମୌଳିକ ସମସ୍ୟା ଉପରେ କେନ୍ଦ୍ରୀୟ ଓ ରାଜ୍ୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସ୍ଥାନୀୟ ଭଦ୍ରବ୍ୟକ୍ତିଙ୍କ ମଧ୍ୟରେ ଅକ୍ଷୟ କୁମାର ନାୟକ, ଜିତେନ୍ଦ୍ର କୁମାର ସାହୁ, ଅନିଲ କୁମାର ଭୂତିଆ, ଅଜୟ ସାହୁଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଉପସ୍ଥିତ ରହି ପରିଦର୍ଶନରେ ଆସିଥିବା ପ୍ରତ୍ନତତ୍ତ୍ୱ ବିଭାଗୀୟ ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ।